ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା, ଯଦି ଆପଣ ଅନଲାଇନରେ ସପିଂ କରୁଛନ୍ତି, ଯଦି ମେଡ଼ିସିନାଲ୍ ପ୍ରଡ଼କ୍ଟ ଯଦି ଆପଣ ଲୋକାଲିଟିରେ ମିଳୁନି, ତ ସେଇ କେସରେ ଆପଣ କ'ଣ କରିବେ? ଯଦି ଅନଲାଇନ୍ ମଗାଉଛନ୍ତି, ଯେମିତିକି ବହୁତ ପ୍ରକାର ଆପ୍ସ ଅଛି, ଆପୋଲୋ ଅଛି, ମେଡ଼୍ ପ୍ଲସ୍ ଅଛି, ତାପରେ ବହୁତ କିଛି ଅଛି। ସେମିତି ଆଜିର ଗୋଟେ ଜାଣିବା, ଯେଉଁ ଅନଲାଇନରେ ଗୋଟେ ମୁଁ ମାନେ ଗୋଟେ ମେଡ଼ିସିନ ମଗେଇଥିଲି, ସେଇଟା ଦେଖିବା, ସେଇଟା ରିଏଲ୍ ଆସୁଛି, ଯେଉଁଟା ମଗେଇଥିଲି ସେଇଟା ଆସୁଛି ନା ଆସୁନି ନା କ'ଣ ଆସୁଛି, ଜାଣିବା ଏ ଭିଡ଼ିଓରେ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଅନଲାଇନ୍ର ଟ୍ରଷ୍ଟେଡ଼୍ ଆପ୍ସ ନା ନୁହଁ। ମୁଁ ଏଇଟା ଗୋଟେ ମଗେଇଥିଲି, ତାର ଥିଲା 20% ଡିସକାଉଣ୍ଟର। ତ ଚାଲନ୍ତୁ ୟାର ଓପନିଂ କରିବା, ଅନବକ୍ସିଂ କରିବା ଆଉ ତା ରିଭ୍ୟୁ ଜାଣିବା, ଆକ୍ଚୁଆଲି ଭଲ ପ୍ରଡ଼କ୍ଟ ନା ନାହିଁ। ଏ ଯେଉଁ କମ୍ପାନୀ ଯେଉଁ ଦେଇଛି ଏଇଟା କେଉଁଠି, ଏଇଟା ଗୋଟିଏ ପେଡ଼୍ ପ୍ରମୋସନ୍ ନୁହଁ, ତ ଭାବିବେନି କି ଏଇଟା ମୁଁ ପଇସା ନେଇକି ଏଇଟା ପ୍ରମୋଟ୍ କରୁଛି ଏ ଭିଡ଼ିଓଟାକୁ। ତ ଚାଲନ୍ତୁ ଭିଡ଼ିଓଟି ଟେବୁଲ୍ ଉପରକୁ ଯିବା ଆଉ ଜାଣିବା ୟା ଭିତରେ ଯେଉଁ ଆସିଛି, ତା ପ୍ୟାକେଜିଂ କ୍ୱାଲିଟି କେମିତି କ'ଣ ଜାଣିବା ଏ ଭିଡ଼ିଓରେ। ଅନଲାଇନ୍ରୁ ଯେତେବେଳେ ଆମେ ମଗାଉଛେ କିଛି ମେଡ଼ିସିନାଲ୍ ପ୍ରଡ଼କ୍ଟ, ତ ସେଇଟା ଟ୍ରଷ୍ଟ କେମିତି କରିବେ? ସେଇଥିପାଇଁ ଯେଉଁ ଆପୋଲୋ, ମେଡ଼୍ ପ୍ଲସ୍ ଏଗୁଡ଼ାକ ଆସିଥାଏ, ସେ ଭିତରୁ ଏଇଟା ଗୋଟେ ମୁଁ ମଗେଇଥିଲି ଅନଲାଇନ୍ରୁ, ଯେଉଁଟା netmeds.comରୁ, ଇଣ୍ଡିଆ କା ଫାର୍ମାସି। ଏଇଟା ତ ନା ଫାଷ୍ଟ ବି ଶୁଣିଥିବେ, ଆଉ କିଛି ଲୋକ, ବହୁତ ଲୋକ ଜାଣି ମଧ୍ୟ ଥିବେ ଏ କମ୍ପାନୀ ବିଷୟରେ। ତ ଏଇଟା ହେଉଛି ଟ୍ରଷ୍ଟେଡ଼ ସିନ୍ସ 1914ରୁ, ଆଉ ତା'ର କଷ୍ଟମର୍ କେୟାର କଲ୍ ପାଇଁ ବି ନମ୍ବର ଦେଇଛି ଏଇଟା। ଆଉ ଦେଖନ୍ତୁ ତା ପ୍ୟାକିଂ କ୍ୱାଲିଟି କେତେ ବଢ଼ିଆ କ୍ୱାଲିଟି କରିଛି। ଆଉ ଏଇଟା ମେଡ଼ିସିନ ସବୁବେଳେ ମାନେ ମେଡ଼ିସିନାଲ୍ ପ୍ରଡ଼କ୍ଟ ନା, ସେଥିପାଇଁ ଅର୍ଜେଣ୍ଟ କରିଛି। ମାନେ ଗୋଟେ ଦିନ ମୁଁ ଏଇଟା ବୁକ୍ କରିଥିଲି, 2 ଦିନ ଭିତରେ ଆସିଯାଇଥିଲା। ଦେଖିପାରୁଥିବେ, ଏଇଟା ନେଟମେଡ଼ର। ଚାଲନ୍ତୁ ୟାର ରିଭ୍ୟୁ ଗୋଟେ ଦେଖିଯିବା, ତା ଭିତରେ ପ୍ୟାକିଂ କ୍ୱାଲିଟି କେମିତି ଅଛି। ଏଇଟା ହେଉଛି ବିଲ୍, କେତେ କ'ଣ ପ୍ରାଇସ୍, ଆଉ ଏଇଟା ତା ପ୍ୟାକିଂ କ୍ୱାଲିଟି। ଏଇଟା ଦେଖିପାରୁଥିବେ, ତା ଭିତର ପ୍ୟାକିଂ ଦେଖିବା ପୂର୍ବରୁ ତା ଉପର ପ୍ୟାକିଂ ଇନସାଇଡ଼୍ ଯେଉଁଟା ଅଛି, ବବଲ୍ ଟାଇପ୍ର ଯେଉଁ ରୁହେ, ଏଇଟା ମେଡ଼ିସିନ ଉପରେ କିଛି ହ୍ୟାମ୍ପର ନ ହେବା ପାଇଁ ଏ ଜିପର ଟାଇପ୍ର, ମାନେ ବବଲ୍ ଟାଇପ୍ର ଗୋଟେ ଏଇଟା ଅଛି, ଦେଖିପାରୁଥିବେ। ତା ବାଦରେ ମେଡ଼ିସିନ ଦେଖିଦେବା, ମେଡ଼ିସିନ ପ୍ୟାକିଂ କେମିତି ଅଛି। ଦେଖନ୍ତୁ, ଏଇଠି ବି ଅଛି। ଏଇଠି ଅଛି ମେଡ଼ିସିନ, ଦେଖିପାରୁଥିବେ। ମେଡ଼ିସିନ କିଛି ଡ୍ୟାମେଜ୍ ବି ହେଇନି। ଦେଖନ୍ତୁ, ପୁରା ଯେମିତି କଣ୍ଡିସନ୍ ଆସିବା କଥା ସେମିତି ହିଁ ଆସିଛି। ତ ଦେଖିପାରୁଥିବେ, ସେଇଥିପାଇଁ ଅନଲାଇନ୍ ଆପଣ ଯଦି ମଗାଉଛନ୍ତି, ଆଉ ଗୋଟେ କଥା କହିବି, ଯଦି ଆପଣ ଯେତେବେଳେ ବି ଅନଲାଇନ୍ କରୁଛନ୍ତି, କ୍ୟାସ୍ ଅନ୍ ଡେଲିଭରି ହିଁ କରିବେ, ଆଉ ଯେଉଁ ଡେଲିଭରି ବୟ ଆସିଥିବ ତା ସାମ୍ନାରେ ହିଁ ଖୋଲିବା ପାଇଁ ସେଇଟା କରିବେ। ଆଉ ସବୁବେଳେ ଭିଡ଼ିଓ ଗୋଟେ ରେକର୍ଡ଼ିଂ କରିବେ, ଯେଉଁଟାକି ଯଦି ବି ଫ୍ରଡ଼୍ ଆସୁଛି, ତ ସେଇଟା ସାଙ୍ଗେ ସାଙ୍ଗେ ଆପଣ ରିଟର୍ଣ୍ଣ କରିପାରିବେ। ଏମିତି କରନ୍ତୁ, ଦେଖିବେ ଅନଲାଇନ୍ ମେଡ଼ିସିନାଲ୍ ପ୍ରଡ଼କ୍ଟ ଯଦି ଆପଣଙ୍କ ନିହାତି ଯଦି ମିଳୁନି ନିଜ ମାର୍କେଟରେ, ତ ଅନଲାଇନ୍ ନିହାତି ମଗାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର।